ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ନମସ୍କାର। ଆଉ ପୁରା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ସ୍ୱାର୍ଥ ପାଇଁ, ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସ୍ୱାର୍ଥକୁ ନେଇକି ଯେଉଁ ବିଗତ ଦିନରେ ଗଲା ବର୍ଷ ଯେଉଁ ଲଢ଼େଇ ଜୋରଦାର ଚାଲିଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇ, ଆଉ ସେଇ ଯେଉଁ ଲଢ଼େଇକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ଯେଉଁ ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମରେ ଯେତେବେଳେ ଆସିଲେ, ନବରଙ୍ଗପୁର ମାଟିରେ ଯେତେବେଳେ ଆସିଲେ, ସେତେବେଳେ ପ୍ରଥମରେ ସେ ଆମକୁ ସର୍କିଟ ହାଉସରେ ଡାକିକି ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ଏବଂ ଜିଲ୍ଲା ଯୁବ ଛାତ୍ର ମହାସଂଘକୁ ଡାକିକି ସେ ସର୍କିଟ ହାଉସରେ ଆଲୋଚନା କରିଥିଲେ ଆଉ ଦାବି ପୂରଣ କରିବା ପାଇଁ ବୋଲିକି ଆମକୁ ସେଠି ପ୍ରତିଶ୍ରୁତି ଦେଲେ। ତାପରେ ସେଇ ପ୍ରତିଶ୍ରୁତିକୁ ନେଇକି ସେ ନବରଙ୍ଗପୁର ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ସମ୍ମୁଖରେ ଗତ ବର୍ଷ 2024 ମଣ୍ଡେଇ ମଞ୍ଚରେ, ଜିଲ୍ଲାସ୍ତରୀୟ ମଣ୍ଡେଇ ମଞ୍ଚରେ ମଧ୍ୟ ଘୋଷଣା କଲେ ଯେ ନବରଙ୍ଗପୁର ଜିଲ୍ଲାର ପିଲା ନବରଙ୍ଗପୁର ଜିଲ୍ଲାରେ ଚାକିରି କରିବେ ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ପୂରଣ କରାଯିବ ଆଉ ଯଥାଶୀଘ୍ର ତାର ଉପରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ବୋଲିକି ଆମେ ମାନେ ଆରମ୍ଭ କରିସାରିଲୁଣି ବୋଲି କହିଲେ। ଆଉ ସେଇ ଜାଗାରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଥିଲେ ଆଉ ଅନ୍ୟାନ୍ୟ ବିଧାୟକ ମଧ୍ୟ ଥିଲେ ସମସ୍ତେ। କିନ୍ତୁ ଦୁଃଖର ବିଷୟ, ସେ ପ୍ରତିଶ୍ରୁତି ବା ଘୋଷଣା କଲେ, ଲକ୍ଷାଧିକ ଲୋକ ଆଗରେ ଘୋଷଣା କଲା ପରେ ଆଜିକୁ ଗୋଟେ ବର୍ଷ ପୁରିଗଲା, ଏବେ ଆଉ ଥରେ ମଣ୍ଡେଇ ପଳେଇ ଆସିଲା, କିନ୍ତୁ ଏବେ ଯାକ କୌଣସି କାର୍ଯ୍ୟକାରୀ ହେଇନାହିଁ। ଏ ମଝିରେ ଯେତେ ମଧ୍ୟ ସରକାରୀ ନିଯୁକ୍ତି ବାହାରିଲା, ସବୁ ନିଯୁକ୍ତିରେ ଖାଲି ବାହାର ପିଲାମାନଙ୍କୁ ରାଜ୍ୟସ୍ତରୀୟ ଚୟନ ନାଁରେ ଚାକିରି ଦିଆଯାଇଛି। ତାକୁ ଆମେ ବାରମ୍ବାର ପ୍ରତିବାଦ କରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସେଇ କଥା ଏବେ ଜଣାଇବା ପାଇଁ ଚାହୁଁଛୁ ଯେ ଗଲା ବର୍ଷ ଆସିକି ପ୍ରତିଶ୍ରୁତି ଦେଲେ ବା ଘୋଷଣା କରିଦେଲେ ଆଉ ଗଲେ ଭୁଲିଗଲେ, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ। ତା ଲାଗି ଏ ବର୍ଷ ସେଇଟା ମନେ ପକାଇ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକର ସମସ୍ତ ଶିକ୍ଷିତ ବେକାର ଯୁବକ ଯୁବତୀ ଏବଂ ସମସ୍ତ ଶ୍ରମିକ ସଂଗଠନ, କୃଷକ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ଗଣ ସଂଗଠନ ସମସ୍ତେ ମିଳିତ ଭାବରେ ଆମେ ଏଇ ବର୍ଷ ସେଇ ସମାନ ତୃତୀୟ ଦିନ, ମଣ୍ଡେଇର ତୃତୀୟ ଦିନ ଡିସେମ୍ବର 14 ତାରିଖରେ ସନ୍ଧ୍ୟା 6 ଘଣ୍ଟାରେ ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ ମଣ୍ଡେଇ ପଡ଼ିଆରେ ପହଞ୍ଚିବୁ ଆଉ ଆମର ପ୍ରତିବାଦ ଆମେ ଜଣାଇବୁ ବୋଲିକି ବିଚାର କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲ କାହିଁକି ଏବେ ଯାକ ପୂରଣ କରିନ ଆଉ ଏବେ ନାଚ ଗୀତ କରିକି ବାହାର ଲୋକକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଡାକୁଛନ୍ତି ଆଉ ନାଚ ଗୀତ କରୁଛନ୍ତି। ଲୋକାଲ ପ୍ରତିଭାକୁ ଦେଖାଇବା ବୋଲିକରି ବାହାର ପ୍ରତିଭାକୁ ଲକ୍ଷାଧିକ ଟଙ୍କା ସରଉଛନ୍ତି। ଏଠି ଲୋକାଲ ପ୍ରତିଭା ଯେଉଁମାନେ ଅଛନ୍ତି ସେମାନଙ୍କୁ ଯିବା ଆସିବା ଗାଡ଼ି ଭଡ଼ା ମଧ୍ୟ ଠିକରେ ମିଳିପାରୁନାହିଁ। ତ ତାକୁ ଆମେ ପ୍ରତିବାଦ କରି କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆଉ ଲୋକାଲ ପ୍ରତିଭାକୁ ପ୍ରାୟୋରିଟି ଦିଆଯାଉ ବୋଲିକରି ଆମେ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 18 ତାରିଖ, 14 ତାରିଖ ଦିନ ଡିସେମ୍ବର 14 ସନ୍ଧ୍ୟା 6ଟାରେ ଆମର ଯେଉଁ ଜିଲ୍ଲାସ୍ତରୀୟ ମଣ୍ଡେଇ ପାଳନ କରାଯାଉଛି, ସେ ମଣ୍ଡେଇ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଜିଲ୍ଲାବାସୀ ସମସ୍ତେ ଆସିକରି ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି ଆଉ ଆମ ଯେ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା, ଏଇ ଯେଉଁ ନାରାକୁ କେମିତି ଜୋରଦାର କରୁ ବୋଲିକରି ବିଚାର କରି ଆସିଛୁ। ଆଉ ଏଥର ଆମେ କର ବା ମରର ଡାକରା ଦେଉଛୁ, ଏଣିକି ଜୋରଦାର ଲଢ଼େଇ ହେବ ଆଉ ଜିଲ୍ଲା ସ୍ତରରୁ ଏଇ ଲଢ଼େଇ ଏମିତି ଜୋରଦାର ହେବ ଯେ ରାଜ୍ୟ ସ୍ତରରୁ କେନ୍ଦ୍ର ସ୍ତର ଦିଲ୍ଲୀ ଯାକ ତାର ଆବାଜ ଶୁଭାଯିବ। ସେଥିପ୍ରତି ଆମେ ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ମିଟିଂ ଚଲେଇଛୁ, ସବୁ ଜାଗାରେ ସମସ୍ତେ ରେଡ଼ି ଅଛନ୍ତି 14 ତାରିଖରେ ଆସିକି ପହଞ୍ଚିବା ପାଇଁ। ବିଭକ୍ତ କୋରାପୁଟ ଜିଲ୍ଲାକୁ ଠକିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ବହୁତ ଖୁସି ହେଲୁ ଯେ ମୁଖ୍ୟମନ୍ତ୍ରୀ ଆସିକି ଜିଲ୍ଲାସ୍ତରୀୟ ମଣ୍ଡେଇ ମଞ୍ଚରେ ଘୋଷଣା କଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପୂରଣ କରାଯିବ। ଚୈତିରେ ମଧ୍ୟ ଘୋଷଣା କରାଗଲା, କୋରାପୁଟର ପରବରେ ମଧ୍ୟ ଘୋଷଣା କରାଗଲା, ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରିରେ ମଧ୍ୟ ଘୋଷଣା କରାଗଲା, କିନ୍ତୁ ସବୁ ଘୋଷଣା ବେକାର ହେଇଗଲା, କୌଣସି ପ୍ରକାର ଘୋଷଣାର କାର୍ଯ୍ୟକାରୀ ନାହିଁ। ତେଣୁ ଏବେ ଚାରିଟା ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଆଉ ଜିଲ୍ଲାବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେମିତି ଆମେ 14 ତାରିଖରେ ପ୍ରତିବାଦ ଜଣାଇବା ପାଇଁ ପ୍ରସ୍ତୁତ ହେଲୁଣି, ସେମିତି କୋରାପୁଟରେ, ମାଲକାନଗିରିରେ, ରାୟଗଡ଼ା ମଧ୍ୟ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଯେମିତିକି ପୁରାକୁ ପୁରା ଚାରିଟା ଜିଲ୍ଲା ଏକ ହେଇକି ଲଢ଼ବା। ଆଉ ଆମେ ଚାହୁଁଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଅ, ନହେଲେ ଓଡ଼ିଶାରୁ ଆମକୁ ଅଲଗା କରିଦିଅ, ଆମେ ଚାରିଟା ଜିଲ୍ଲା ଅଲଗା ରାଜ୍ୟ ହେଇକି ରହିବା ପାଇଁ ଆମକୁ ଭଲ ହେବ, ଆମର ଅଧିକାର ଆମକୁ ମିଳିପାରିବ।
ପ୍ରତିବାଦ କେତେ ସଫଳ ହେବ ବୋଲି ଭାବୁଛନ୍ତି ସାର୍?
ପ୍ରତିବାଦ ପାଇଁ ବୋଲି ତ ସମସ୍ତେ ଆପଣ ତ ଦେଖିଛନ୍ତି, ଆମର ଗତ ବର୍ଷ ଯେଉଁ ଆନ୍ଦୋଳନ ହେଲା 900 ସ୍କୁଲ ବନ୍ଦ ଥିଲା ଆଉ ନବରଙ୍ଗପୁର ଜିଲ୍ଲାରେ ବହୁତ ସଫଳ ହେଲା ବୋଲିକିରି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଲାକୁ ମଣ୍ଡେଇ ମଞ୍ଚରୁ ଆମେ ଭାବିଲୁ ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖିଆ ଯେତେବେଳେ ଆସି କହୁଛନ୍ତି ଏଇଟା କାର୍ଯ୍ୟକାରୀ ହେବ ବୋଲି, ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଦେଲୁ। ଆଉ ତାପରେ ଏବେ ଦେଖୁଛୁ ଯେ ଗୋଟେ ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି ଚେତନା ଆକା ନାହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ। ଆଉ ବାରମ୍ବାର ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମ ଜିଲ୍ଲା ମାଟିର ହେଲେ ମଧ୍ୟ ସେ ଯେକୌଣସି କଥା କହିଲେ ଆ ଉପରେ ସରକାର ବିଚାର କରୁଛନ୍ତି, ଆମେ ଦେଖିବୁ, ହଁ ହେଇଯିବ, ଆପଣମାନେ ଟିକେ ଜଗି ଦିଅନ୍ତୁ, ଏ କଥା ଏକା କହୁଛନ୍ତି। ମାତ୍ର କ'ଣ ହେଇଯିବ, କ'ଣ ଦେଖିବେ, କ'ଣ ବିଚାର କରୁଛନ୍ତି, ସେଇଟା ଜିଲ୍ଲାବାସୀ କିଏ ଜାଣିପାରୁନୁ କି ସେ କ'ଣ କରୁଛନ୍ତି କିଛି ଓପେନ୍ କିଛି ଜଣାମିଶା ପଡ଼ୁନାହିଁ। ତ ତାର ଲାଗି ବୋଲିକି ସମସ୍ତଙ୍କୁ ଅନୁରୋଧ କରୁଛୁ, ଯାହା ଦେହରେ ନବରଙ୍ଗପୁର ଜିଲ୍ଲା ମାଟିର ରକ୍ତ ଅଛି, ଯାହା ଦେହରେ କୋରାପୁଟ ଜିଲ୍ଲା ମାଟିର ରକ୍ତ ଅଛି, ସେମାନେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ କି ମଣ୍ଡେଇ ନାଚ ଗୀତରେ ମଜା ମଜଲିସରେ ବାୟା ନ ହେଇକରି ସେମାନଙ୍କୁ ଅନୁରୋଧ କରୁଛୁ 14 ତାରିଖ ଦିନ ସେମାନେ ଆସନ୍ତୁ ଆଉ ପ୍ରତିବାଦରେ ସାମିଲ ହୁଅନ୍ତୁ। ମଣ୍ଡେଇ ମଞ୍ଚ, ମଣ୍ଡେଇ ପଡ଼ିଆ ଯେମିତିକି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ କମ୍ପି ଯିବାର ଅଛି ଆଉ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦିଲ୍ଲୀ ଯାକ ଖବର ଯିବାର ଅଛି ଯେ ନବରଙ୍ଗପୁର ଜିଲ୍ଲା କି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଏକଜୁଟ ହେଲେ, ଯୁବକ ଯୁବତୀ ଏକଜୁଟ ହେଲେ ଆଉ ଆନ୍ଦୋଳନ ଜୋରଦାର ହେବ ବୋଲିକି ସେମାନେ ମଧ୍ୟ ଜାଣିବେ।